ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ସଞ୍ଜୁ ଭାଇକୁ। ଗଲା ଭିଡ଼ିଓରେ ଆମେ ଦେଖିଥିଲେ ନୟାଗଡ଼ ଜିଲ୍ଲାର ଗୋଟେ ହିଡେନ୍ ଟେମ୍ପୁଲ୍, ମା ଝରଦେଇ ଠାକୁରାଣୀଙ୍କ ମନ୍ଦିର। ସେଠୁ ଆମେ ବାହାରି ବର୍ତ୍ତମାନ ଆମେ ଯାଉଛୁ ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀଙ୍କ ପୀଠକୁ। ସେଠି ପହଞ୍ଚିବା, ମାଆଙ୍କ ବିଷୟରେ କ'ଣ ରହିଛି କିମ୍ବଦନ୍ତୀ ଜାଣିବା, ମା ଏଠି କେମିତି ଆସିଲେ, ମାଆଙ୍କୁ କିଏ ଏଠିକି ଆଣିଥିଲେ, ସବୁ ବିଷୟରେ ସେଠି ପହଞ୍ଚିକି ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଯଦି କିଛି ବି ତ୍ରୁଟି ରହିଥାଏ ମୋ ଭିଡ଼ିଓରେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତ୍ରୁଟି ସୁଧାରିବାକୁ ଚେଷ୍ଟା କରିବି। ଆମେ ବର୍ତ୍ତମାନ ନୟାଗଡ଼ ସହରର ପାଖାପାଖି ହେଇଗଲୁଣି। ଆକାଶ ଦେଖନ୍ତୁ, ପୁରା ମେଘାଚ୍ଛନ୍ନ ରହିଛି, କଳାହାଣ୍ଡିଆ ମେଘ ପୁରା ଢାଙ୍କିକି ରହିଛି। କେତେବେଳେ ବି ବର୍ଷା ହେଇପାରେ। ଆଉ ବର୍ଷା ବି ହେଇଯାଇଛି ଅଲରେଡ଼ି, ବର୍ଷା ହେଇକି ଛାଡ଼ିଛି। ପୁଣି ବର୍ଷା ହେବାର ବହୁତ ସମ୍ଭାବନା ଅଛି, କାହିଁକିନା କଳାହାଣ୍ଡିଆ ମେଘ ଆକାଶ ପୁରା ଢାଙ୍କିକି ରହିଛି। ପହଞ୍ଚିଗଲେ ଆମେ ନୟାଗଡ଼ର ମେନ୍ ଛକରେ। ଆମେ ଖୋର୍ଦ୍ଧା ସାଇଡ଼ରୁ ଆସୁଛେ। ଏଇଟା ନୟାଗଡ଼ର ମେନ୍ ଛକ। ଆମ ପାଇଁ ବଡ଼ ଆମ ନୟାଗଡ଼, ଯେଉଁଟାକି ବହୁତ ସୁନ୍ଦର ଲେଖା ଗୋଟିଏ ଅଛି ଛକ ମଝିରେ। ରାଇଟ୍ ସାଇଡ଼୍ ଗଲେ ଆପଣ ଯିବେ ଖଣ୍ଡପଡ଼ା, କଣ୍ଟିଲୋ। ଆଉ ଏଇ ଜଷ୍ଟ ଆଗରୁ ଲେଫ୍ଟ ସାଇଡ଼୍ ଗଲେ ଆପଣ ଯିବେ ଶରଣକୁଳ, ଓଡ଼ଗାଁ ଆଉ ଭଞ୍ଜନଗର। ବର୍ତ୍ତମାନ ଏଇ ସବୁରୁ ଆମେ ସିଧା ଯିବା ଦଶପଲ୍ଲା ଅଭିମୁଖେ କିଛି ଦୂର। ଦଶପଲ୍ଲା ଅଭିମୁଖେ କିଛି ଦୂର ଗଲା ପରେ ମାଆଙ୍କର ମନ୍ଦିରଟି ଆସିବ। ଆପଣ ଯଦି ଜାଣିନଥିବେ, ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ନୟାଗଡ଼ ଆଉ ଗୋଟେ ଜିନିଷ ପାଇଁ ବହୁତ ଫେମସ୍ ସାରା ଓଡ଼ିଶାରେ, ଛେନାପୋଡ଼। ହଁ ଆଜ୍ଞା, ନୟାଗଡ଼ ଛେନାପୋଡ଼ ସ୍ୱାଦ ଟିକେ ନିଆରା। ଯେତେବେଳେ ବି ଆପଣ ଏଇ ସାଇଡ଼୍ ଆସୁଛନ୍ତି, ନୟାଗଡ଼ ଆସୁଛନ୍ତି, ଏଇ ଜାଗାରୁ ଟିକେ ଛେନାପୋଡ଼ ଟେଷ୍ଟ କରିବେ, ଦେଖିବେ ୟାର ସ୍ୱାଦ ଗୋଟେ ସବୁଠାରୁ ଅଲଗା। ଆକ୍ଚୁଆଲି ମୋ ପାଖରେ କ୍ୟାସ୍ ନାହିଁ, ସେଥିପାଇଁ ଗୋଟେ ATM ଖୋଜୁଛି। ସେଥିପାଇଁ ଗାଡ଼ି ସ୍ଲୋ ସ୍ଲୋ ଯାଉଛି। ଏଇ ଆଗରେ ଗୋଟେ ATM ଅଛି, ସେଠୁ କିଛି ପଇସା ଡ୍ର କରିବା, କାହିଁକିନା ମନ୍ଦିର ଜାଗାକୁ ଗଲା ପରେ କିଛି କିଛି କ୍ୟାସ୍ ପାଖରେ ରଖିଥିବା ଦରକାର ନା। ସବୁ ଜାଗାରେ ଫୋନ୍ପେ, UPI କିଛି କାମ କରେଇ ନଥାଏ। ସେଥିପାଇଁ ମନ୍ଦିରମାନଙ୍କୁ ଗଲାବେଳେ କିଛି କ୍ୟାସ୍ ରଖନ୍ତୁ, ମାନେ ଦାନ ବାକ୍ସରେ ପକାଇବା ପାଇଁ କିମ୍ବା ଦକ୍ଷିଣା ଦେବା ପାଇଁ ଏସବୁ କ୍ୟାସ୍ ହିଁ ଦରକାର ନା। ଏଠି ମିଳିଗଲା ATM। ATM cash draw କରିକି ଯିବା ଆଗକୁ। ପହଞ୍ଚିଗଲେ ମା ଦକ୍ଷିଣକାଳୀଙ୍କ ପାଖରେ। ସେଇଠି ରହିଲା ମନ୍ଦିରଟି। ପୁରା ରୋଡ଼ ସାଇଡ଼୍ରେ ହିଁ ମନ୍ଦିରଟି ଅବସ୍ଥିତ। ଏଇଟା ହେଉଛି ପାର୍କିଂ ଏରିଆଟା। ଏବେ କିଛି ମାସ ପୂର୍ବରୁ ମନ୍ଦିରଟି ପୁରା ନୂଆ ରୂପ ନେଇଛି। ପୁରୁଣା ମନ୍ଦିର ଭଙ୍ଗା ଯାଇକି ନୂଆ ମନ୍ଦିର ତୋଳା ଯାଇଛି। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍ ରହିଛି, ଯେଉଁଟାକି ପୁରା ରୋଡ଼ ସାଇଡ଼୍ରେ ସୁନ୍ଦର ତୋରଣଟିଏ।
ତୋରଣରେ ସୁନ୍ଦର କାରୁକାର୍ଯ୍ୟ ସବୁ କରାଯାଇଛି, ଦେବାଦେବୀଙ୍କର ମୂର୍ତ୍ତି ରହିଛନ୍ତି। ତ ତୋରଣ ଦେଇକି ଏଣ୍ଟ୍ରି କଲା ପରେ କିଛି ଦୃଶ୍ୟ ଏଇଭଳି ରହିଛି। ରାଇଟ୍ ସାଇଡ଼୍ରେ ରହିଯିବ ପାର୍କିଂ, କାର୍ ପାର୍କିଂ ପାଇଁ, ବାଇକ୍ ପାର୍କିଂ ପାଇଁ। ସାମ୍ନାରେ ରହିଯାଉଛି ଭୋଗ ଦୋକାନ। ସେଠୁ ଭୋଗ ନେଇକି ଆପଣଙ୍କର ମାଆଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିପାରିବେ। ତ ବର୍ଷା ଯେହେତୁ ଚାଲିଛି, ବର୍ଷା ସିଜନ୍ ଚାଲିଛି, ସେତେ ଗହଳି ନାହାନ୍ତି। ତଥାପି ଏବେ କ'ଣ ହେଇଛି ନା, ପହଡ଼ ପଡ଼ିବା ଟାଇମ୍ ହେଇଗଲାଣି। ମନ୍ଦିରରେ ବର୍ତ୍ତମାନ ମଧ୍ୟାହ୍ନ ଆଳତି ଚାଲିଛି, ସେଥିପାଇଁ ଘଣ୍ଟ ମାଡ଼ ଶୁଭୁଛି। ଆଉ ମନ୍ଦିର ଭିତରକୁ ଯିବା ପାଇଁ ଆଉ ଗୋଟେ ସୁନ୍ଦର ଗେଟ୍ଟିଏ ନିର୍ମିତ କରାଯାଇଛି। ଦେଖନ୍ତୁ କେତେ କାରୁକାର୍ଯ୍ୟ କରାଯାଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ଗେଟ୍ଟି। ମନ୍ଦିର ତ ଆସିଗଲୁ, କିନ୍ତୁ ଆମର ଦୁର୍ଭାଗ୍ୟ ଯେ ମଧ୍ୟାହ୍ନ ଆଳତି ଯେହେତୁ ଚାଲିଛି, ମଧ୍ୟାହ୍ନ ଧୂପ, ପହଡ଼ ପଡ଼ି ସାରିଲାଣି ଅଲରେଡ଼ି, କିନ୍ତୁ ମାଆଙ୍କୁ ଆମେ ସେଥିପାଇଁ ଦର୍ଶନ କରିପାରିଲୁ ନାହିଁ। ତ ମନ୍ଦିର ଭିତରେ କିଛି ସମୟ ବୁଲିଲୁ, ସେଠୁ ବର୍ଷା ଆସିଲାଣି, ପ୍ରବଳ ପ୍ରବଳ ବର୍ଷା ଆସିଲାଣି, ବର୍ଷା ଟୁପୁ ଟୁପୁ ହେବା ଆରମ୍ଭ କଲାଣି। ସେଠି ଦେଖନ୍ତୁ ଗୋଟେ ଛେଳି ବନ୍ଧା ହେଇଛି, ବୋଦା। ଏଠି ବୋଦା ବଳିର ପ୍ରଥା ଏବେ ବି ଅଛି। ତାକୁ ବଳି ପକାଇବା ପାଇଁ ମଧ୍ୟ ରଖାଯାଇଛି, ସେଥିପାଇଁ ତା ଆଗରେ ଚାରା ରଖାଯାଇଛି। ମାଆଙ୍କର ଏଠି ବଳି ପ୍ରଥା ଚାଲିଛି ଏବେ ବି। ସେଠି ମାଆଙ୍କର ଦର୍ଶନ ହୋଇଗଲା ନା କେମିତି, ସେ ଯେଉଁ ଆଳତି ସରିଲା ପରେ ମାତ୍ର 5 ମିନିଟ୍ ପାଇଁ ମାଆଙ୍କର କବାଟ ଖୋଲିଥିଲା ଦର୍ଶନ ନିମନ୍ତେ। ତ ସେଥିପାଇଁ ଆମେ ଦର୍ଶନ କରିନେଲୁ। ଆଉ ସେଠି କ୍ୟାମେରା, ମୋବାଇଲ ଏସବୁ ଆଲାଉ ନାହିଁ, ସେଥିପାଇଁ ମାଆଙ୍କୁ ଆମେ ଭିଡ଼ିଓ କରିପାରିଲୁ ନାହିଁ କି ମାଆଙ୍କ ପାଖରେ କିଛି ଫଟୋ ଉଠାଇ ପାରିଲୁ ନାହିଁ। ବର୍ଷା ଆରମ୍ଭ ହେଇଗଲାଣି ଅଲରେଡ଼ି। ଦେଖ, କିମ୍ବଦନ୍ତୀ ରହିଛି ଯେ ମା ପ୍ରଥମେ ଖଣ୍ଡପଡ଼ା ନିକଟ ନନ୍ଦନବନରେ ବାସ କରୁଥିଲେ। ଥରେ ନୟାଗଡ଼ର ପ୍ରଖ୍ୟାତ ତାନ୍ତ୍ରିକ ବିଧାର ସାମନ୍ତ ଖଣ୍ଡପଡ଼ା ଯାଇଥିଲେ। ସେ ସେଇ ନନ୍ଦନବନରେ ଚାଲି ଚାଲି ଯାଉଥିବା ସମୟରେ ବର୍ଷା ହେଇଥିଲା। ବର୍ଷାରୁ ରକ୍ଷା ପାଇବା ପାଇଁ ସେ ଗୋଟିଏ ଛୋଟ କୁଡ଼ିଆରେ ଆଶ୍ରୟ ନେଇଥିଲେ। ସେହି ସମୟରେ ମାଆଙ୍କ ସ୍ୱପ୍ନାଦେଶ ପାଇ ତାନ୍ତ୍ରିକ ବିଧାର ସାମନ୍ତ ମାଆଙ୍କୁ ସେଠି ଉଦ୍ଧାର କରିକି ନିଜ ସାଙ୍ଗରେ ଆଣି ନୟାଗଡ଼ ଏଇ ଜାଗାରେ ସ୍ଥାପନ କରିଥିଲେ। ଏଇ ଜାଗାରେ ପ୍ରଥମେ ତାଟି ବାଡ଼, ତାଟି କେଉଁଟାକୁ କୁହନ୍ତି ନା ଚାଞ୍ଚେରା, ଯେଉଁ ବାଉଁଶର ପାତ କରିକି ଯେଉଁ ଚାଞ୍ଚେରା ବନା ହୁଏ ତାକୁ ଏପଟେ ତାଟି କୁହନ୍ତି। ସେ ତାଟିରେ ବାଡ଼ କରିକି ଛୋଟ କୁଡ଼ିଆଟିଏ କରି ମାଆଙ୍କୁ ଏଠି ସେ ପ୍ରତିଷ୍ଠା କରେଇଥିଲେ। ପରେ ନୟାଗଡ଼ର ରାଜା ଲଡ଼ୁକେଶ୍ୱର ସିଂହ ଯେତେବେଳେ ତୀର୍ଥସ୍ଥାନ ଭ୍ରମଣରେ ବାହାରକୁ ବାହାରି ଯାଇଥିଲେ, ସେହି ସମୟରେ ସତ୍ତାର ଖାଁ ନାମକ ଜଣେ ମୁସଲମାନ ବ୍ୟକ୍ତି ଶାସନ ଭାର ସମ୍ଭାଳିଥିଲେ। ସିଏ ଥରେ ଏଇ ଜାଗାରେ ମାଆଙ୍କର ଏଇ କୁଡ଼ିଆକୁ ଗୋଇଠା ମାରି ଯାଇଥିଲେ। ତା ପରବର୍ତ୍ତୀ ଦିନରେ ସେ ଜ୍ୱରରେ ପଡ଼ିଥିଲେ। ତାପରେ ଆସି ସେ ମାଆଙ୍କୁ କ୍ଷମା ପ୍ରାର୍ଥନା କରିବାରୁ ତାଙ୍କ ଜ୍ୱର ଭଲ ହେଇଥିଲା। ପରେ ପରେ ସତ୍ତାର ଖାଁ ଏଠି ଗୋଟେ ନୂତନ ମନ୍ଦିର ନିର୍ମାଣ କରିଥିଲେ। ଆଉ ସେବେଠାରୁ ମା ଦକ୍ଷିଣକାଳୀ ନୟାଗଡ଼ର ଆରାଧ୍ୟ ଦେବୀ ଭାବେ ପୂଜା ପାଇ ଆସୁଛନ୍ତି। ଏବେ କିଛି ଦିନ ପୂର୍ବରୁ ପୁରୁଣା ମନ୍ଦିର ଭାଙ୍ଗି ନୂଆ ମନ୍ଦିର ପ୍ରତିଷ୍ଠା କରାଯାଇଛି। ପାନୀୟ ଜଳଠାରୁ ଆରମ୍ଭ କରିକି ଶୌଚାଳୟ, ପାନ୍ଥନିବାସ ପର୍ଯ୍ୟନ୍ତ ସବୁକିଛି ବ୍ୟବସ୍ଥା ଏଇ ଜାଗାରେ କରାଯାଇଛି। ନୟାଗଡ଼ର ସମସ୍ତ ପର୍ବପର୍ବାଣୀ ଆଉ ସମସ୍ତ ଧାର୍ମିକ କାର୍ଯ୍ୟରେ ମାଆଙ୍କର ଆଶିଷ ପ୍ରଥମେ ଲୋଡ଼ାଯାଏ। ମାଆଙ୍କ ମନ୍ଦିରରେ ଚାରିଥର ଆଳତି ହେବା ସହିତ ପ୍ରସାଦ ସେବନର ବ୍ୟବସ୍ଥା ବି କରାଯାଇଥାଏ। ମାଆଙ୍କର ଗୋଟେ ନିଆରା ପରମ୍ପରା ରହିଛି କି ଏଠି ଆମିଷ ଭୋଗ ଲାଗେ। ମଧ୍ୟାହ୍ନ ଆଳତି ସମୟରେ ମାଆଙ୍କ ପାଖରେ ମାଛ ଭୋଗ ଲାଗିଥାଏ। ମାଆଙ୍କର ମୁଖ୍ୟ ପର୍ବ ହେଉଛି ପଣା ସଂକ୍ରାନ୍ତି। ପ୍ରତିଦିନ ସାରା ଓଡ଼ିଶାରୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ଦକ୍ଷିଣକାଳୀ ମନ୍ଦିର ଠିକ୍ ସାମ୍ନାରେ ରହିଛି ଗୋପୀନାଥଜୀଉ ମନ୍ଦିର। ମନ୍ଦିରର ପରିବେଶଟି ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଭିତରକୁ ଯିବା, ପ୍ରଭୁ ଗୋପୀନାଥଙ୍କୁ ଦର୍ଶନ କରିବା। ଇଏ ହେଉଛି ଗୋପୀନାଥଜୀଙ୍କ ମନ୍ଦିର। ସେପଟେ ଦକ୍ଷିଣକାଳୀ ମନ୍ଦିର ଠିକ୍ ସାମ୍ନାରେ ରହିଛି ଗୋପୀନାଥଜୀଙ୍କ ମନ୍ଦିର। ଏ ଭିତର ପରିବେଶ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଏପଟେ।
ଚାଲନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା, ପ୍ରଭୁଙ୍କୁ ଦର୍ଶନ କରିବା। ଦର୍ଶନ କରନ୍ତୁ ପ୍ରଭୁ ଗୋପୀନାଥ ଜୀଉଙ୍କୁ। ଖରା ହେଇଛି, ସେଥିପାଇଁ ଝାଳ ବାହାରୁଛି ବହୁତ ଦେହରୁ।
ନାଚୁଛି। କଣ ଦେଖାଯାଉନି ମତେ।
ତୋର କ'ଣ ଦେଖି ହେଲା? ଏଇଟା କ'ଣଟା? ବତକ?
ନା, କୁକୁଡ଼ା।
କୁକୁଡ଼ା। ଆଉ ତୋର କ'ଣ ହେଲା? ଟଲି। କଣ ମାଲ ବୋହିବୁ? ସେଇଟା କ'ଣଟେ? ହରିଣ। ବଢ଼ିଆ ହେଇଛି। ମା ଦକ୍ଷିଣକାଳୀକି ଦର୍ଶନ କରିସାରି ଆମେ ଯିବା ଜଗନ୍ନାଥ ମନ୍ଦିର ନୟାଗଡ଼। ଏଠି ପହଡ଼ ବି ପଡ଼ିଯାଇଥିବ, ସେଠି ପ୍ରସାଦ ସେବନ କରିବା, ଅବଢ଼ା ଖାଇବା। ଟାଇମ୍ ହେଇଗଲାଣି 1:50, ଲଞ୍ଚ ଟାଇମ୍ ହେଇଗଲାଣି। ସେଠି ଆଜି ଅବଢ଼ା ଖାଇବା ଜଗନ୍ନାଥଙ୍କର। ଜଗାର ଆଜି ବୋଧେ ରାଗ ହେଇଛି ଆମ ଉପରେ, କ'ଣ ଏଠି ଅବଢ଼ା ମିଳିଲାନି। ଆଉ ଏମିତି ତ ବୋଧେ ପହଡ଼ ପଡ଼ିକି ଅଛି। ଦେଖନ୍ତୁ, ରହିଲା ଜଗନ୍ନାଥ ମନ୍ଦିର, ପହଡ଼ ପଡ଼ିକି ଅଛି। ଜଗନ୍ନାଥ ଶୋଇ ସାରିଲେଣି ଖାଇ ପିଇ, କିନ୍ତୁ ଆମକୁ ବି ଟିକେ ଖାଇବାକୁ ଦେଲେନି। ଅବଢ଼ା ସରିଯାଇଛି, ଭାଗ୍ୟରେ ନାହିଁ। ଟିକେ ବାହାରୁ ଖାଲି ବୁଲାବୁଲି କରିକି ପଳେଇବା। ଆଉ ଗୋଟେ ବଢ଼ିଆ ଜାଗାଟା ନୟାଗଡ଼ ଜିଲ୍ଲାର। ଆରମ୍ଭ ହେଲାଣି, ପକେଇବା ଆରମ୍ଭ ହେଲାଣି। ଏଇଟା ହେଉଛି ସ୍ନାନ ମଣ୍ଡପ ଜଗନ୍ନାଥଙ୍କର।
ଇଆଡ଼େ ପଳେଇ ଆସ, ବର୍ଷା ହେଲା।
ଆଉ ଇଏ ରହୁଛି ମନ୍ଦିର, ଜଗନ୍ନାଥ ମନ୍ଦିର। ବର୍ଷା ହେଲାଣି। ସେ ପଡ଼ିଯିବ।